ମାଟିରେ ମୋଦୀଙ୍କୁ ଭବ୍ୟ ସ୍ୱାଗତ। 33 ବର୍ଷ ପରେ ସ୍ଲୋଭାକିଆକୁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଐତିହାସିକ ଗସ୍ତ। ଦ୍ୱିପାକ୍ଷିକ ସମ୍ପର୍କକୁ ବ୍ୟାପକ ସାମଗ୍ରିକ ଅଂଶୀଦାରିତାକୁ ଉନ୍ନୀତ କଲେ ମୋଦି ଫିକୋ। ସ୍ୱାକ୍ଷରିତ ହେଲା ଏକାଧିକ ବାଣିଜ୍ୟିକ ଚୁକ୍ତି। ଭାରତର 6-7% ଅଭିବୃଦ୍ଧି ଦର ଓ ଡିଜିଟାଲ ସଫଳତାକୁ ସ୍ଲୋଭାକିଆ ପିଏମ୍ଙ୍କ ପ୍ରଶଂସା। ୟୁଏନ୍ଏସ୍ସିରେ ଭାରତର ସ୍ଥାୟୀ ସଦସ୍ୟତାକୁ ସ୍ଲୋଭାକିଆର ସମର୍ଥନ। ଭାରତ ଇୟୁ ମୁକ୍ତ ବ୍ୟାପାର ଚୁକ୍ତିର ସଫଳ ରୂପାୟନ। ଅଟୋମୋବାଇଲ, ରେଳବାଇ, ଗ୍ରୀନ୍ ଟେକ୍ନୋଲୋଜି ଓ ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ଦେଶର ବିଶେଷ ଫୋକସ୍। ପ୍ରତିରକ୍ଷା କ୍ଷେତ୍ରରେ ମିଳିତ ବିକାଶ ଓ ମିଳିତ ଉତ୍ପାଦନ ପାଇଁ ସ୍ୱାକ୍ଷରିତ ହେଲା ଲେଟର ଅଫ୍ ଇଣ୍ଟେଣ୍ଟ। ସ୍ଲୋଭାକିଆ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ହେବ ଏଆଇ ଉପରେ ଇଣ୍ଡିଆ ଚେୟାର। ୟୁରୋପୀୟ ଦେଶ ସ୍ଲୋଭାକିଆ ହେଲା ମୋଦିମୟ। 1993 ମସିହାରେ ସ୍ଲୋଭାକିଆ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ଗଠନ ହେବା ପରେ ପ୍ରଥମ ଥର ପାଇଁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ସେଠାକୁ ଗସ୍ତ କରି ଏକ ନୂଆ ଇତିହାସ ରଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ସ୍ଲୋଭାକିଆର ପ୍ରଧାନମନ୍ତ୍ରୀ ରବର୍ଟ ଫିକୋଙ୍କ ମଧ୍ୟରେ ବ୍ରାଟିସ୍ଲାଭାଠାରେ ହୋଇଥିବା ଶିଖର ସମ୍ମିଳନୀ ଦ୍ୱିପାକ୍ଷିକ ସମ୍ପର୍କକୁ କମ୍ପ୍ରେହେନ୍ସିଭ୍ ପାର୍ଟନରସିପ୍ରେ ପରିଣତ କରିଛି। ଦୁଇ ଦେଶ ମଧ୍ୟରେ ବ୍ୟାପାର, ନିବେଶ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଯାହା ଆଗାମୀ ଦିନରେ ଏହି ବନ୍ଧୁତ୍ୱକୁ ଆହୁରି ମଜବୁତ କରିବ।
इंडिया ईयू एफटीए को अंतिम रूप देने में स्लोवाकिया से मिले सहयोग के लिए मैं प्रधानमंत्री जी का विशेष आभार व्यक्त करता हूं। डिजिटल टेक्नोलॉजी पर आज किए गए एमओयू इसे डिजिटल पब्लिक इंफ्रास्ट्रक्चर में सहयोग की नई संभावनाएं बनेगी। मुझे खुशी है कि स्लोवाकिया की एक यूनिवर्सिटी में एआई के विषय पर इंडिया चेयर स्थापित की जा रही है। आज भारत में स्पेस सेक्टर अभूतपूर्व गति से नई ऊंचाइयां छू रहा है। मैं स्लोवाकिया की कंपनियों को इस विकास यात्रा में शामिल होने के लिए आमंत्रित करता हूं।
ମିଳିତ ପ୍ରେସ୍ ବିବୃତ୍ତିରେ ସ୍ଲୋଭାକିଆର ପ୍ରଧାନମନ୍ତ୍ରୀ ରବର୍ଟ ଫିକୋ ଭାରତର ଆର୍ଥିକ ଏବଂ ଡିଜିଟାଲ ପ୍ରଗତିକୁ ଖୋଲାଖୋଲି ପ୍ରଶଂସା କରିଛନ୍ତି। ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥବ୍ୟବସ୍ଥା ଭାବରେ ଭାରତର ସଫଳତା ଏବଂ 6ରୁ 7% ବିକାଶ ଦରକୁ ସେ ୟୁରୋପୀୟ ସଂଘ ପାଇଁ ଏକ ଉଦାହରଣ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଏଆଇ ଏବଂ ଡିଜିଟାଲାଇଜେସନ କ୍ଷେତ୍ରରେ ଭାରତର ଦ୍ରୁତ ଅଗ୍ରଗତି ବିଶ୍ୱର ଅନେକ ବିକଶିତ ଦେଶ ଅପେକ୍ଷା ଅଧିକ ବୋଲି ସେ ସ୍ୱୀକାର କରିଛନ୍ତି। ଏହି ଅବସରରେ ସ୍ଲୋଭାକିଆ ପ୍ରଧାନମନ୍ତ୍ରୀ ରବର୍ଟ ଫିକୋ ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ସ୍ଥାୟୀ ସଦସ୍ୟ ପଦ ମିଳିବା ଉଚିତ ବୋଲି ଦୃଢ଼ ଦାବି ରଖିଛନ୍ତି।
Agreement is beneficial for Slovakia. On the other side, distinguished Prime Minister, I will repeat the invitation for investors from India to come to Slovakia. You have companies, reference companies, which can confirm the fact that in spite of the fact that we have a very lively democratic system, we are a stable country which can provide investors all over the world favorable conditions. I like PPP projects, so the public-private partnerships, so initiatives like that will be welcome in Slovakia.
Bharat Slovakia ମଧ୍ୟରେ ଆଗାମୀ ସମ୍ପର୍କର ସବୁଠାରୁ ବଡ଼ ସ୍ତମ୍ଭ ସାଜିବ ଟେକ୍ନୋଲୋଜି, ପ୍ରତିରକ୍ଷା ଏବଂ ମହାକାଶ କ୍ଷେତ୍ର। ଅଟୋମୋବାଇଲ୍ସ, ରେଳବାଇ ଏବଂ ଗ୍ରୀନ୍ ଟେକ୍ନୋଲୋଜି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବା ବେଳେ ପ୍ରତିରକ୍ଷା ଶିଳ୍ପରେ ମିଳିତ ଉତ୍ପାଦନ ପାଇଁ ଲେଟର ଅଫ୍ ଇଣ୍ଟେଣ୍ଟ ସ୍ୱାକ୍ଷର କରାଯାଇଛି। ମହାକାଶ କ୍ଷେତ୍ରରେ ଭାରତର ଅଭୂତପୂର୍ବ ଅଗ୍ରଗତିକୁ ଦେଖି ପ୍ରଧାନମନ୍ତ୍ରୀ ମୋଦି ସ୍ଲୋଭାକିଆର କମ୍ପାନୀଗୁଡ଼ିକୁ ଭାରତରେ ନିବେଶ ପାଇଁ ଆମନ୍ତ୍ରଣ କରିଛନ୍ତି। ଏଥିସହ ସ୍ଲୋଭାକିଆର ଏକ ପ୍ରମୁଖ ବିଶ୍ୱବିଦ୍ୟାଳୟରେ ଏଆଇ ଉପରେ ଇଣ୍ଡିଆ ଚେୟାର ପ୍ରତିଷ୍ଠା ଏବଂ ଭାରତ ଇୟୁ ମୁକ୍ତ ବ୍ୟାପାର ଚୁକ୍ତିକୁ ଶୀଘ୍ର କାର୍ଯ୍ୟକାରୀ କରିବା ଦିଗରେ ଦୁଇ ଦେଶ ସହମତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।